ଭାରତୀୟଙ୍କ ରକ୍ତ ଗରମ ଅଛି। ଆକ୍ରମଣକାରୀ ଏବଂ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦିଆଯିବ। ପହଲଗାମ ପୀଡ଼ିତଙ୍କୁ ନ୍ୟାୟ ମିଳିବ। 121ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ଭରସା ଦେଲେ ପ୍ରଧାନମନ୍ତ୍ରୀ।
ପହଲଗାମ ଆତଙ୍କୀ ହମଲା ଆକ୍ରମଣ ସ୍ଥଳରେ କ୍ୟାମ୍ପ ପକାଇଲା ଏନ୍ଆଇଏ ଟିମ୍, ଚାଲିଛି ତନାଘନା। ସେପଟେ ଆକ୍ରମଣକୁ ନିନ୍ଦା କଲା ଏଫ୍ବିଆଇ। ଭାରତକୁ ପୂର୍ଣ୍ଣ ସମର୍ଥନ ରହିବ କହିଲେ ନିର୍ଦ୍ଦେଶକ କାଶ ପଟେଲ।
ପାଣିରେ ପହଲଗାମ ବଦଲା, ପାକ୍ ଉପରେ ଜଳ ଆକ୍ରମଣ। ଝେଲମ ନଦୀରେ ଅଚାନକ ମାଡ଼ି ଆସିଲା ବନ୍ୟା ପାଣି, ଭାସିଲା ପାକିସ୍ତାନର ତଳିଆ ଅଞ୍ଚଳ। ଏମର୍ଜେନ୍ସି ସ୍ଥିତି। ସେପଟେ ଭାରତକୁ ପରମାଣୁ ଧମକ ଦେଲେ ପାକ୍ ମନ୍ତ୍ରୀ।
ଯାଜପୁରରେ ଚାଞ୍ଚଲ୍ୟ। କର୍ମଜୀବୀ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବିରୋଧ କରିବାରୁ ମାରଣାସ୍ତ୍ରରେ ହାଣିଲେ ଦୁଷ୍କର୍ମକାରୀ। 72 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ସେପଟେ ଦିଗପହଣ୍ଡିରେ ଅଶ୍ଳୀଳ ଭିଡିଓ ଦେଖି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ଅଭିଯୁକ୍ତ ଗିରଫ।
ତାତିରେ ଲାଗିବ ବ୍ରେକ୍, ଖରାରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ଆକଳନ। 5 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେ 2 ଯାଏ ବର୍ଷା ଆଶଙ୍କା।
ମହିଳା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ ଭାରତ ଶ୍ରୀଲଙ୍କା ମୁକାବିଲା। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। କାଶ୍ମୀ ଗୌତମ, ଶ୍ରୀ ଚରଣୀଙ୍କ ଡେବ୍ୟୁ। ବର୍ଷା ବାଧକ, 39 ଓଭର ହେବ ମ୍ୟାଚ୍।